ଆମେ ଜୀବନ ସାରା ଡରି ଡରି ହିଁ ରହୁଛୁ। ଆଉ ଏହି ଡରକୁ କେମିତି ଆମ ଜୀବନରୁ ହଟେଇବା, ତା ବିଷୟରେ ଆଜି ଦେଖିବା। ତ ତା ଡର ବିଷୟରେ ଜାଣିବା ଆଗରୁ ଯଦି ଡର କାହା କାହା ପାଖରେ ଅଛି ଆମେ କ୍ୱେଶ୍ଚନ୍ ପଚାରିବା, ଦେଖିବୁ ବହୁତ ଅଧିକାଂଶ ଲୋକ କ'ଣ କହିବେ, ସେ ଡର ତାଙ୍କ ପାଖରେ ଥିବ, ତଥାପି ସେ ଡରିକି ତାଙ୍କ ପାଖରେ ଡର ଅଛି ବୋଲି ସେ ମାନିବାକୁ କ'ଣ ହେବେ, ଅମାନ୍ୟ ହେବେ। ସେ ଡର ତାଙ୍କ ପାଖରେ ଥିବ, ତଥାପି ସେ ଡରକୁ ମାନିବାକୁ ବି ଚାହୁଁନାହାନ୍ତି ଯେ ତାଙ୍କ ପାଖରେ ଡର ଅଛି। ତାକୁ ମାନେ ଡର କେତେ ତାଙ୍କ ଉପରେ ହାବି ଅଛି। ଏମିତି ବି ଲୋକ ଅଛନ୍ତି ଦେଖିବ, ଯେଉଁମାନଙ୍କ ପାଖରେ ଡର ଥାଇକି ବି ସେ ଡରକୁ ମାନିବାକୁ ବି ସେ ଡରୁଛନ୍ତି। ମାନେ ଦେଖ, ଡର କେଉଁ ହିସାବରେ ସେ ଆମକୁ କ'ଣ କବ୍ଜା କଲାଣି। ତ ଡର ଯଦି ଏତେ ଯଦି ଡରି ଡରି ରହିବା, ତାହେଲେ ଆମେ ଜୀବନରେ କ'ଣ ବା ଜିଇଁବା? ଯଦି ଯେଉଁ ବି କାମ କରୁଛୁ ସେ ଡରି ଡରି ହିଁ କରିବା, ତ ଲାଇଫକୁ କେମିତି ଜିଇଁବା କହିଲ? ଆଉ ଏଇ ଯେଉଁ ଡର ଅଛି ନା, ଏଇଟା ଏବେ ନୁହଁ, ବହୁତ ପୂର୍ବରୁ, ଯେତେ ଆମ ଦାଦା ପରଦାଦା ତାଙ୍କ ଅମଳରୁ ବହୁତ ଆଗରୁ ଏଇ ଡର କ'ଣ ଅଛି, ଗୋଟେ ମଣିଷର ବହୁତ ବଡ଼ ଗୋଟେ କ'ଣ ହେଲା ଶତ୍ରୁ ହେଇକି ବାହାରିଛି। ଆଉ ଏହି ଯେଉଁ ଡର ସେହି ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ଆମେ ଭାବି ନେଇଛୁ ଯେ ଏହି ଆମେ ଯେଉଁ ସଂସାରକୁ ଆସିଛୁ, ଏହି ସଂସାର ବହୁତ ଖତରନାକ, ଆଉ ଏହି ସଂସାର ବହୁତ ଡରାବନି, ଆଉ ଏଇ ସଂସାରରେ ଆମେ କ'ଣ ଲୁଟିବାର ଚାନ୍ସେସ୍ ବହୁତ ଅଛି, ଆମେ ହଜିବାର ଚାନ୍ସେସ୍ ବହୁତ ଅଛି, ଆମ ପାଖରେ ଯାହା ଜିନିଷ ଅଛି ତାହା କ'ଣ ଛିନିବାର ସମ୍ଭାବନା ବହୁତ ଅଛି। ଏଇ ଯଦି ଆମେ ଭାବିକି ଯେଉଁ ପର୍ଯ୍ୟନ୍ତ ରହିବା ନା, ଆମ ପାଖରେ ଡର ରହିବ ହିଁ ରହିବ। ଆଉ ତାହା ହିଁ ଆମେ ଭାବିକି ଏଇ ଦୁନିଆରେ ରହୁଛୁ। ଆଉ ତାହା ଯେଉଁ ପର୍ଯ୍ୟନ୍ତ ଅଛି, ଆମ ପାଖରୁ ଡର ବିଲକୁଲ ଯିବନି। ଦେଖିଲ, ତମେ ଭାବିଲ, ଏହି ସବୁ ଯଦି ଭାବିକି ଆମେ ଜୀବନଯାପନ କରିବା, ତାହେଲେ ଆମ ପାଖରୁ ଡର କେମିତି ହଟିବ? ତ ୟାକୁ ହଟେଇବାକୁ ହେଲେ ଫାଷ୍ଟ କ'ଣ ହେଲା, ଆମକୁ ଭାବିବାକୁ ପଡ଼ିବ ଯେ ଆମେ ଯେଉଁ ଜଗତରେ ବି ଆମେ ଜନ୍ମ ନେଇଛୁ, ଏଇ ଯେଉଁ ସଂସାରରେ ଆମେ ଜନ୍ମ ନେଇଛୁ, ଏଇ ଡରାବନି ସଂସାର ନୁହଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ମନକୁ ଏଇ କଥା ନ ଜଣେଇଛୁ ଯେ ଆମେ ଯେଉଁ ସଂସାରରେ ଜନ୍ମ ନେଇଛୁ ସେ ସଂସାର କ'ଣ ହେଲା ଖତରନାକ ନୁହଁ, ଯେଉଁ ସଂସାରରେ ଆମେ ଜନ୍ମ ନେଇଛୁ ସେ ସଂସାର ଭଲ ସଂସାରରେ ହିଁ ଆମେ ଜନ୍ମ ନେଇଛୁ। ଆଉ ଏଇଥିରୁ ଯଦି ଆମେ କିଛି ବି ଯଦି ଆମକୁ ଛିନିଗଲେ, ଆମେ ଯଦି କିଛି ହେଇକି ବି ଯଦି ଆମେ ସରିଗଲେ, ତାହେଲେ ଆମର କିଛି ଯିବନି ବୋଲି ଏ ମାନିନେବା ଦରକାର, ମନକୁ ବୁଝେଇବା ଦରକାର। ହେଲେ ଯାଇକି ଆମେ ଡରକୁ ଆମ ଜୀବନରୁ ହଟେଇ ପାରିବା। ଦେଖ, ଯଦି ତମେ ଭାବିନେଲ ଯେ ଏଇ ସଂସାରରେ ଯଦି ଅଛୁ, ଯଦି କିଛିରୁ କିଛି ବି ହେଇଯାଏ, କ'ଣ ହେଲା, ଯାହା ଜିନିଷ ଯଦି ଆସିଲା ତମ ପାଖରୁ, ଯଦି ସେ ମାନେ ହଜି ବି ଗଲା, କିଏ ନେଇ ବି ଗଲା, ତାହେଲେ ତମେ ଭାବିବା ଦରକାର ଯେ ସେ ତମର କିଛି ଯିବନି, ତମେ ଯେମିତି ଜନ୍ମ ନେଇଥିଲ ସେମିତି ହିଁ ଅଛ। ଧରାଯାଉ ତମେ ଅସଫଳତାର ସୀମାକୁ ବି ଟପିଗଲ ନା, ତାହେଲେ ବି କିଛି ତମର ଯିବା ମାନେ କିଛି ତମର ଚେଞ୍ଜ ହେଇନି, ତମେ ଯାହା ଜନ୍ମ ନେଇଥିଲ ସେ ହିଁ ଅଛି, ତାହା ଭାବିବା ଦରକାର। ଯଦି ରୋଗ ହେଇକି ତମେ ଯଦି କ'ଣ ମୃତ୍ୟୁବରଣ ବି କର, ତାହେଲେ ବି ତମେ ଭାବିବା ଦରକାର ଯେ ତମର କିଛି ଯାଇନି, ସେମିତି ତମକୁ ଭାବିବା ଦରକାର, ତମର କିଛି ଯାଏ ଆସେ ନାହିଁ। ସେମିତି ଯଦି ଭାବିଦେଲ, ତାହେଲେ ଯାଇକି ତମକୁ ଡର ତମ ଜୀବନରୁ ହଟିବ, ତମ ମନରେ ଡର ରହିବନି। ୟା ଆଉ କ'ଣ ୟାର ଆମେ ଅପୋଜିଟ୍ କରୁଛୁ। ଯେଉଁ ଜିନିଷ ଆମ ପାଖରେ କ'ଣ ହେଲା, କ'ଣ ଆମ ପାଖରୁ ଛିନିବାର ସମ୍ଭାବନା ଅଛି କିମ୍ବା ଆମ ପାଖରୁ ଦୂରେଇ ଯିବାର ସମ୍ଭାବନା ଅଛି, ଆମ ପାଖରେ ସରିବାର ସମ୍ଭାବନା ଅଛି, ତାକୁ ହିଁ ଆମେ କ'ଣ କରୁଛୁ? ଏକ ଯୋଗାଡ଼ କରୁଛୁ ଆଉ ତାକୁ ହିଁ ଆମ ଜୀବନରେ ସେ ଆମେ ତାକୁ ଭରି ଚାଲିଛୁ। ଆଉ ସେ ଯେ ପର୍ଯ୍ୟନ୍ତ ଆମ ଜୀବନରେ ତାକୁ ଭରି ଚାଲିଥିବା, ଆମ ପାଖରେ ଭୟ ସେ ରହି ଚାଲିବ। ଆମ ପାଖରେ ଭୟ ସରିବନି କେବେ ବି। କ'ଣ ପାଇଁ? ଯେଉଁ ଯେତେ ବି ଆମେ ଜିନିଷ ଯେଉଁ କରୁଛୁ, ସେ ଜିନିଷ ଯେଉଁ ପର୍ଯ୍ୟନ୍ତ ମାନେ ସେ ଜିନିଷ ଆସିବ, ଦେନ୍ ସରିବ। ଧରାଯାଉ କ'ଣ ନେବା, ଆମେ ଟଙ୍କାକୁ ନେବା। ଟଙ୍କା ତ କ'ଣ ହେଲା, ଆମ ଟଙ୍କା ଆସିବ, ଦେନ୍ ଟଙ୍କା ସେ ଆସିଲେ ତାକୁ ଖର୍ଚ୍ଚ କଲେ ସେ ସରିବ ହିଁ ସରିବ। ଆଉ ସେ ଭୟ ଆମକୁ ସବୁବେଳେ ଜାବୁଡ଼ି ଧରୁଛି। ମାନେ ଯେଉଁ ବି ଜିନିଷ ଦେଖ ଆସୁଛି ଆମ ପାଖକୁ, ସେ ଗୋଟେ ଗୋଟେ ସରିଯାଉଛି କିମ୍ବା ଆମ ପାଖରୁ କିଏ ନେଇଯାଉଛି, ତାକୁ ହଜେଇବାର ବି ଚାନ୍ସେସ୍ ଅଛି। ସେଇଥିପାଇଁ ଆମକୁ କ'ଣ ଅଛି, ଭୟ ଆମ ପାଖରେ ଜୀବନ ସାରା ରହିଛି। ତ ୟାକୁ ହଟେଇବାକୁ ହେଲେ ଆମକୁ ମନକୁ ବୁଝେଇବାକୁ ପଡ଼ିବ ଯେ ଆମେ କ'ଣ ହେଲା, ଯେତେ ବି ଯେଉଁ ଜିନିଷ ଆସିଲା, ସେ ଆସିଲା ତ ଭଲ କଥା, ଆଉ ଯଦି ସେ ପଳେଇଲା ବି କ'ଣ ହେଲା, ତାକୁ ଆମକୁ କିଛି ଆମର କିଛି ଯାଉନି, ତାକୁ ସେମିତି ଭାବିବାକୁ ପଡ଼ିବ। ଧରାଯାଉ କ'ଣ ନେବା ଏବେ, ଧରାଯାଉ ଟଙ୍କା ବହୁତ ସାରା ଆସିଲା ଆମ ପାଖକୁ, ତ ସେ ଟଙ୍କାକୁ ନେଇକି ଆମେ କ'ଣ କରିବା? ତାକୁ ସେ ଟଙ୍କାକୁ ନେଇକି ଭାବିବା ଦରକାର ଯେ ଆମେ କ'ଣ ଭାବେ, କ'ଣ ଟଙ୍କା ଯଦି ଆସିଲା ବି ତାହେଲେ ଭଲ କଥା, ଏବେ ବି ତଥାପି ଆସିଛି, ଖୁସିର କଥା, ତଥାପି ଏବେ ମୁଁ କିଛି ଚେଞ୍ଜେସ୍ ହେଇନି, ମୁଁ ଯେମିତି ଥିଲି ସେମିତି ହିଁ ଅଛି। ଆଉ ଯଦି ଟଙ୍କା ବି ଯଦି ଆସିକି ଧରାଯାଉ କେଉଁ ପଳେଇଲା, କେଉଁଠୁ ମୋଠୁ କିଏ ହଜିଗଲା, ତାହେଲେ ବି ମୋର କିଛି ଯାଏ ଆସେ ନାହିଁ, ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି, ଏ ଭାବିବା ଦରକାର। ଆଉ କ'ଣ ହେଲା ଦେଖ, ଆମକୁ ଡର କେଉଁଥିରେ ରହୁଛି ଦେଖ, ଯେଉଁ ଜିନିଷ ବି ଆମ ପାଖରୁ ଛିନିବାର ଅଛି, ଧରାଯାଉ କେଉଁ ଜିନିଷ ମିଳିଛି, ସେ ଜିନିଷ ଆମ ପାଖରୁ ଦୂରେଇ ଯିବାର ସମ୍ଭାବନା ଅଛି, ସେଇ ପାଖରେ ଆମ ପାଖରେ ଡର ରହୁଛି। ଦେଖ ଆଉ କ'ଣ ଅଛି, ସେ ଟଙ୍କା କଥା ଦେଖିଲେ, ଆଉ କ'ଣ ଅଛି, ସମ୍ମାନ। ଆମେ ଦେଖ ସମ୍ମାନ ଥିଲେ ଆହୁରି ଡର ଆମକୁ କେତେ ଲାଗେ। ଦେଖ ଆମେ ଦେଖ ଗାଁ ସାହିରେ ସବୁ ଏଇଗୁଡ଼ାକ ହିଁ ଆମେ ଅଛୁ ନା, ଡରି ଡରି ରହୁଛୁ ଯେ ଲୋକ କ'ଣ କହିଦେବେ। ଆଉ ଏଇଥିରେ କ'ଣ ଭାବିବା ଦରକାର ଆମକୁ, ଯେଉଁ ସମ୍ମାନ ଦେଇ ଇଏ ଅଛି, ସମ୍ମାନ ମିଳିବା ଆଗରୁ ତମେ ଯାହା ଥିଲ, ସମ୍ମାନ ପରେ ବି ଆମେ ସେଇ ହିଁ ଅଛୁ, ଆମର କିଛି ଚେଞ୍ଜେସ୍ ନାହିଁ। ଯଦି ସମ୍ମାନ ମିଳିଗଲା, କେଉଁଠି ତୁମେ ଫଙ୍କସନ୍ ଯାଇଛ, 5-7 ଜଣ ତୁମକୁ ଯଦି ସମ୍ମାନିତ କରିଦେଲେ, କେଉଁ ଷ୍ଟେଜ୍ରେ ଡାକିକି ଭଲ ଇଏ କରିଦେଲେ, ତାହେଲେ ଭଲ କଥା କୁହ। ଯଦି ମିଳିଗଲା ତଥାପି ମୁଁ କିଛି ଚେଞ୍ଜେସ୍ ହେଇନି, ସମ୍ମାନ ଯଦି ମିଳିଛି ତଥାପି ମୁଁ କିଛି ଚେଞ୍ଜେସ୍ ହେଇନି, ମୁଁ ତ ସେଇ ହିଁ ଅଛି। ଆଉ ଯଦି ସମ୍ମାନ କିଏ ଯଦି ପଳେଇଲା, ତାହେଲେ ବି ତଥାପି ମୁଁ କିଛି ଚେଞ୍ଜେସ୍ ହେଇନି, ମୁଁ ସେଇ ହିଁ ଅଛି, ଯେମିତି ଜନ୍ମ ହେଇଥିଲି ସେମିତି ହିଁ ଅଛି। ଆଉ କିଛି ମୋ ପାଖରେ କିଛି ପ୍ରଭାବ ପକାଇ ପାରିବନି, ଏମିତି ତୁମକୁ ଭାବିବା ଦରକାର। ହେଲେ ଯାଇ ତୁମ ପାଖରୁ ଡର ହଟିବ। ଏମିତି ଆମକୁ ଆଉ ଦେଖିବ ବହୁତ ସାରା ଆମେ ଡରରେ କ'ଣ ରହୁଛୁ, ଜବ୍ ବାଲା କେସେସ୍ରେ କ'ଣ ହେଲା, ଜବ୍ ଆମେ ଡରି ଡରି ଏତେ କାମ ଇଏ କରୁଛୁ ନା, ମାନେ ପୁରା ଗୁଲାମ ହେଇଯାଇଛୁ, ମାନେ ସେ ଯାହା କହିଲେ ଆମେ ତାହା କରିବା ପାଇଁ ରେଡ଼ି ଅଛୁ। ଯଦି ଏତେ ଡରିବା ତାହେଲେ ଆମେ ଲାଇଫ୍ କ'ଣ ଜିଇଁଲେ କହିଲ? ଜୀବନ ସାରା ତ ଏତେ ଯେଉଁ ଜିଇଁଲେ, ତାହେଲେ ଏତେ ବର୍ଷ ଯେଉଁ ଜିଇଁଲେ, କେବେ ଗୋଟେ ଦିନ କ'ଣ ବିନା ଡରିକି ଆମେ ଜିଇଛୁ? ଯଦି ଜବ୍ ବି ଯଦି ଆସିଲା, ଜବ୍ ଆଗରୁ ବି ଆମେ ଯାହା ଥିଲେ ତ ଆମେ ଭାବୁନୁ ଜବ୍ ପଳେଇଲେ ବି କ'ଣଟା ହେଇଗଲା କହିଲ? ତମେ କ'ଣଟା, ତମର କ'ଣଟା ପଳେଇଲା ଯେ ଏତେ ତମେ ଚିନ୍ତିତ ହେଉଛ? ଆରେ ଯାଉନା, ସେ ଜବ୍ ଯଦି ଗଲା ତ କ'ଣ ହେଇଗଲା? ଯଦି ଏତେ ତମେ ଭାବି ଭାବି ରହିବ ଯେ ଜବ୍ ଆଜି ଅଛି କାଲି ରହିବ କି ନାହିଁ, ତାହେଲେ ତମେ କ'ଣ ହେଇଯିବ? ଗୁଲାମ ହେଇଯିବ, ତମେ ମୁକ୍ତିରେ ଜିଇଁ ପାରିବନି। ତମକୁ ଭାବିବାକୁ ପଡ଼ିବ ଯେ ଏଇ ଜିନିଷ ନଥିବା ଆଗରୁ ବି ତମେ ଯାହା ଥିଲ, ଏଇ ଜିନିଷ ଥିଲା ବେଳେ ବି ତମେ ତାହା ଅଛ, ଆଉ ନଥିଲା ବେଳେ ବି ତାହା ହିଁ ରହିବ, ତମର କିଛି ଚେଞ୍ଜେସ୍ ହେବନି। ଆଉ ଏଇ ଜିନିଷ ତମେ ନିଜ ମନରେ ତମେ ତାକୁ କ'ଣ ହେଲା ଗଣ୍ଠି ବାନ୍ଧିକି ରଖିନିଅ।
ହେଲେ ଯାଇକି କ'ଣ ହେବ, ତୁମେ ଗୋଟେ ନିଡର ଜୀବନ ଜିଇପାରିବ। ନହେଲେ ଏମିତି ଜୀବନ ସାରା ଖାଲି ଡରି ଡରି ରହୁଥିବ, ଯେଉଁ କ'ଣ ହେଲା, କିଏ କ'ଣ ସମ୍ମାନ କଥା, କ'ଣ ଜବ୍ କଥା, ଆଉ କ'ଣ ଜିନିଷ ତୁମ ଟଙ୍କା ପଇସା ଆସିଲା, କ'ଣ ହଜିବା କଥା, କ'ଣ ଘର ଭାଙ୍ଗିଯିବା କଥା, ଏଇଥିରେ ନହେଲେ ତୁମେ ଡରି ଡରି ରହିବ ସବୁ। କ'ଣ ହେଇଗଲା, କିଏ ସମ୍ପର୍କରେ ଆସିଲା, କିଏ ତୁମକୁ ଛାଡ଼ିକି ପଳେଇଲା, ଏଇଥିରେ ହିଁ ଖାଲି ଡରି ଡରି ରହିବ। ଛାଡ଼ିକି ପଳେଇବ କି, ମୋ ପାଖରେ ରହିବ କି ନାହିଁ, ମୋ ରିଲେସନ୍ କେତେ ଦିନ ଯାଇ ରହିବ, ଏମିତି ଭାବି ଭାବି ରହିଥିବ। ଆରେ ରିଲେସନ୍ ବି ଯଦି ରିଲେସନ୍ ଆଗରୁ ତୁମେ ଯେମିତି ଥିଲ, ତୁମେ ରିଲେସନ୍ ପରେ ବି ସେମିତି ରହିବ, କିଛି ଚେଞ୍ଜେସ୍ ନାହିଁ। ତମ ବୁଦ୍ଧି ବି ତୁମ ପାଖରେ ହିଁ ରହିବ, ତୁମ ପାଖରୁ କେହି ନେବେନି। ତ ଏତେ ଡରି ଡରି କାହିଁ ରହୁଛ? ତ ସେଇ ଡରକୁ ହଟେଇବାର କାରଣ ହେଲା କ'ଣ ଯେ ତୁମକୁ ଭାବିବାକୁ ପଡ଼ିବ, ଆଉ ଏହା ହିଁ ତୁମକୁ ମନକୁ ବୁଝେଇବାକୁ ପଡ଼ିବ ଯେ ଯାହା ବି କେତେ ବଡ଼ରୁ ବଡ଼ ଜିନିଷ ବି, କେତେ ଅସଫଳତା ବି ଯଦି ମିଳିଯାଏ ନା, ବଡ଼ରୁ ବଡ଼ ଅସଫଳତା, ତାହେଲେ ବି ତମେ କ'ଣ, ତମର କିଛି ଯିବନି। ସେଗୁଡ଼ାକ ସବୁ ବାହାର ଜିନିଷ ହିଁ, ବାହାରେ ବାହାରେ ହିଁ ରଖିଦିଅ ତାକୁ। ତମର କିଛି ଯିବନି। ତମେ ଯାହା ଅସଫଳତା ମିଳିବା ଆଗରୁ ଯାହା ଥିଲ, ଅସଫଳତା ପରେ ବି ତାହା ହିଁ ରହିବ। ଜବ୍ ପାଇବା ପୂର୍ବରୁ ଯାହା ଥିଲ, ଜବ୍ ପାଇବା ପରେ ବି ସେ ହିଁ ଥିବ, କିମ୍ବା ଜବ୍ କରୁଥିଲା ବେଳେ ବି ସେ ହିଁ ଥିବ। କିଛି ତମ ପାଖରୁ କେହି ନେଇପାରିବେନି। ତମେ ସଂସାରରେ ଯେମିତି ଜନ୍ମ ନେଇଥିଲ, ସେମିତି ହିଁ ରହିବ। ଆଉ ଏହା ତୁମେ ଭାବିଯାଅ, ହେଲେ ତୁମକୁ କ'ଣ ହେଲା, ତୁମକୁ ଡର ଲାଗିବନି। ଯାହା ହେଇଯାଉଛି ନା, ଜୀବନକୁ ଗୋଟେ ଖେଳ ଟାଇପ୍ର ନିଅ। କିଛି ଆସୁଛି ଯଦି ମିଳିଯାଉଛି, ଭଲ କଥା, ତାକୁ କ'ଣ ହେଲା, ତାକୁ ଏନ୍ଜୟ କରିନିଅ। ଧରାଯାଉ ଟଙ୍କା ଆସିଗଲା, ତାହେଲେ ଖୁସି କଥା, ମିଳିଗଲା ତ ମିଳିଗଲା, ତାହେଲେ କିଛି ନାହିଁ, ମିଳିଛି ତ ମୁଁ ତ କିଛି ଚେଞ୍ଜେସ୍ ହେଇନି, ମିଳିଛି ତ ଠିକ୍ ଅଛି, ଯାହାକୁ ମୁଁ ୟାକୁ ୟୁଜ୍ କରିବା କଥା ୟୁଜ୍ କରିନିଏ, ସେମିତି ଜିଅ। ଆଉ ତୁମେ ତାକୁ ଯଦି ମୁଣ୍ଡରେ ବସେଇକି ରହିବ, ହଜିବ ହଜିବ କହିକି, କିଏ ନେଇଯିବ ନା କ'ଣ ସରିଯିବ କହିକି ଯଦି ରହିବ, ତାହେଲେ ତୁମ ପାଖରେ ଜୀବନ ସାରା କ'ଣ ହେବ, ସେ ଡର ରହିବ। ଆଉ ସେମିତି ଜୀବନଯାପନ ତ କରିସାରିଲଣି, ଦେଖିଲ କ'ଣଟା କହିଲ, କେଉଁ ଗୋଟେ ଦିନ ଏବେ ବିନା ଡରିକି ତୁମେ ଜୀବନଯାପନ କରିଛ? ଛୋଟ ଛୋଟ କଥାରେ ବି ଦେଖ, କାହା ସହିତ କଥା ହେବାଲେ ବି, କ'ଣ ରୋଷେଇ କଲେ ବି ଆମେ ସବୁ ଡରି ଡରି ହିଁ କରୁଛୁ। କ'ଣ ଲୋକ କହିଦେବେ ନା କ'ଣ, କେମିତି ଟେଷ୍ଟ ହେବ ନା କ'ଣ, କାହା ସହିତ କେମିତି କଥା ହେବି, କେମିତି ଚାଲିବି, କିଏ କ'ଣ କହିଦେବେ ନା କ'ଣ, ଗାଁ ସାହିରେ କ'ଣ କହିବି, ଏଇ ଡରି ଡର ହିଁ ରହୁଛ। ଆରେ ତୁମେ ଭାବି ନିଅ, ଯାହା କହିଲେ ବି ତୁମେ ଯାହା ଥିଲ ଏବେ ବି ପରେ ବି ତୁମେ ତାହା ହିଁ ରହିବ। ତମେ ସେ ମୁକ୍ତି ଯଦି ସେ ଡରରୁ ମୁକ୍ତି ପାଇଁ କ'ଣ ପାଇଁ ଚାହୁଁନ ନା, ସେଇ ଡରରେ ହିଁ ତୁମେ ଜୀବନଯାପନ କରିକି ସେ ଲାଇଫ୍ ଖତମ କରିଦେବ ନା କ'ଣ? ସେଇ ଡରରେ ହିଁ ତୁମେ ଜୀବନଯାପନ କରି ଲାଇଫକୁ ଖତମ କରିବାକୁ ଚାହୁଁଛ? ଏତିକି ବର୍ଷ ଯାଇ ତ ଜୀବନଯାପନ କଲ ନା, ଡରିକି ଯେଉଁ କଲ, ସେଇଥିରେ କ'ଣଟା ଚେଞ୍ଜେସ୍ ହେଇଛି ଦେଖିଲ? ଏବେ ତ ଗୋଟେ ଏଇ ଯେଉଁ ତୁମକୁ ମନକୁ ବୁଝେଇ ଦେଉନ ଯେ ତୁମେ କିଛି ଚେଞ୍ଜେସ୍ ହେବା ନାହିଁ, ଯାହା ହେଲେ ବି ହେଇଯାଉ, ଦୁନିଆରେ କ'ଣଟା ହେଇଗଲା ଏଇଥିରେ? ତୁମେ କ'ଣ ଆସିଛ ଏଠି? କିଛି ଦିନ ପାଇଁ ଆସିଛ, ତୁମକୁ ଖେଳି ଚାଲ ନା ଜୀବନରେ, ଯାହା ଯାହା ବି ହେଇଯାଉଛି ହେଇଯାଉ, ଯେତେ ବଡ଼ରୁ ବଡ଼ ଲସ୍ ହେଇଯାଉଛି, ଯେତେ ବଡ଼ରୁ ବଡ଼ କ'ଣ ଲାଭ ହେଇଯାଉଛି ହେଇଯାଉ, ତମେ ତ ସେଇ ଅଛ ନା ଜୀବନରେ। ଏତେ ଲାଇଫରେ ଖେଳିବାକୁ କାହିଁ ଡରୁଛ? ଖେଳି ଚାଲ, ବିନ୍ଦାସ ଖେଳ ଲାଇଫକୁ, ବିନା ଡରିକି ଖେଳ, ପୁରା ଫ୍ରିଡ଼ମ୍ରେ, ତ ଲାଇଫ୍ ବହୁତ ସୁନ୍ଦର ହେଇଯିବ। ତ ଲାଇଫକୁ ଭଲରେ ଜିଇବାକୁ ହେଲେ ଆମକୁ ଏଇଗୁଡ଼ାକ ଯେଉଁ ମନକୁ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଯେ ଆମର କିଛି ଯିବନି ଯେତେ ଯାହା ଗଲେ ବି। ଆଉ ତମେ ଏଇଥିରେ କ'ଣ ହେବ, ତୁମକୁ ନିଜକୁ ମୁକ୍ତି କରାଅ ଡରରୁ, ଦେନ୍ ମୁକ୍ତି କରି ଭଲରେ ଜୀବନଯାପନ କର। ହେଲେ ଆମେ କ'ଣ କେତେ ଭଲ ଗୋଟେ ସୁନ୍ଦର ଜୀବନଯାପନ କରିପାରିବା। ନହେଲେ ଏମିତି ଡରି ଡରି ରହୁଥିବା, ଡରି ଡରି ଆସିବ, ଦେନ୍ ଜୀବନ ବି ଡରି ଡରି ପଳେଇବ। ତ ଯାହା ଆସୁଛି ଆସୁନା, ସେ ମୃତ୍ୟୁ ଆସୁଛି, ଯାହା ଆସୁଛି ଆସୁ, ଆମର କିଛି ଯିବାର ଆସିବାର ନାହିଁ। କ'ଣଟା ହେଇଗଲା ମୃତ୍ୟୁ ହେଇଗଲେ? ତ ଏମିତି ଜୀବନଯାପନ କର ପୁରା ବିନ୍ଦାସ, ଫ୍ରିଲି।